ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆମର ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବିରାଟ ବଡ଼ ଇନଫର୍ମେସନ୍ ଯେ ସେମାନଙ୍କର ସକାଳ ସ୍କୁଲକୁ ନେଇ ଏବଂ ସେମାନଙ୍କର ଗ୍ରୀଷ୍ମ ଛୁଟି କେବେ ହେବ, ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏହି ଭିଡ଼ିଓରେ। ତେଣୁ ପିଲାମାନେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ତୁମମାନେ ଚ୍ୟାନେଲକୁ ନୂଆ ଆସ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହା ବିଷୟରେ ଅବଗତ ହୋଇପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମର ସକାଳ ସ୍କୁଲ କେବେଠାରୁ ଆରମ୍ଭ କରାଯାଇଛି ଏବଂ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଆମର କରାଯାଇଛି, ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବର୍ତ୍ତମାନ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ମାର୍ଚ୍ଚ 1ରୁ ଖରାର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପିଲାମାନେ ସ୍କୁଲ ଯିବାରେ ବାଧାପ୍ରାପ୍ତ ହେଉଛି। ତେଣୁ ସରକାର ଅସମ୍ଭାଳ ଖରା ପାଇଁ ଏବଂ ଗୁଳୁଗୁଳିଆ ପାଗ ପାଇଁ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ସକାଳ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକୁ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ 6:30ରୁ 10ଟା ପର୍ଯ୍ୟନ୍ତ ସକାଳ ସ୍କୁଲ ଜାରି ରହିବ। ଏନେଇ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କଲେ ଆମର ଗଣଶିକ୍ଷା ସଚିବ। ଏହାପରେ ପିଲାମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଖୁସି ଖବର ରହିଛି। ସେମାନଙ୍କର ଅତିଶୀଘ୍ର ଗ୍ରୀଷ୍ମ ଛୁଟି ମଧ୍ୟ ହୋଇଯିବ। ଆମର ମେ ମାସ 4 ତାରିଖରେ ସରକାର ପିଲାମାନଙ୍କର ଗ୍ରୀଷ୍ମ ଛୁଟି ଘୋଷଣା କରିବେ ବୋଲି ଆମର ଶିକ୍ଷା ସଚିବ ସୂଚନା ଦେଇଛନ୍ତି।